କଥାରେ ଅଛି, ପଢ଼ିବାର ଆଗ୍ରହ ଓ ଇଚ୍ଛା ଥିଲେ ଜଣେ ଛାତ୍ର ଦିନେ ନା ଦିନେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ସେହିଭଳି ଜଣେ ଛାତ୍ର ଆଜି ତାଙ୍କର ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ଭଞ୍ଜନଗର LIC କଲୋନୀର ବାସିନ୍ଦା ପ୍ରକାଶ ଚନ୍ଦ୍ର ପାଲକଙ୍କ ପୁଅ ପ୍ରିୟବ୍ରତ ପାଲକ 2019 ଓଡ଼ିଶା ଲୋକସେବା ଆୟୋଗର ପରୀକ୍ଷାରେ 54 ନମ୍ବର ର୍ୟାଙ୍କ ରଖି ପାସ୍ କରିଛନ୍ତି। ପ୍ରିୟବ୍ରତଙ୍କ ବାପା ଜଳସେଚନ ବିଭାଗର ମୁଖ୍ୟ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ଅବସର ନେଇଛନ୍ତି। ପ୍ରିୟବ୍ରତ ଭଞ୍ଜନଗର ଶ୍ରୀବତ୍ସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦଶମ ଶ୍ରେଣୀ ପଢ଼ୁଥିଲେ। ଏହାପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରେ ଅଧ୍ୟୟନ କରିବା ପରେ ସିପେଟ୍ ଇଞ୍ଜିନିୟରିଂ କଲେଜରେ ବିଟେକ୍ ପଢ଼ିଥିଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ। ପାଠ ପଢ଼ିବା ପ୍ରତି ବହୁତ ଆଗ୍ରହ ଥିଲା। ପାଠ ପଢ଼ିବାର ଆଗ୍ରହ ଓ ଇଚ୍ଛା ଶକ୍ତି ଦ୍ୱାରା ଆଜି ସେ ଓଡ଼ିଶା ଲୋକସେବା ଆୟୋଗର ପରୀକ୍ଷାରେ 54 ର୍ୟାଙ୍କରେ ପାସ୍ କରିଛନ୍ତି। ରେଜଲ୍ଟ ପାଇବା ପରେ ଭଞ୍ଜନଗର ଅଞ୍ଚଳର ଆଉ ଜଣେ ଗୌରବ ଅର୍ଜନ କରିଥିବା ଛାତ୍ରଙ୍କ ପାଇଁ ସମସ୍ତ ଜନସାଧାରଣ, ଶିକ୍ଷକ ଶିକ୍ଷୟିତ୍ରୀ ଓ ତାଙ୍କ ବନ୍ଧୁମାନେ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ପ୍ରିୟବ୍ରତ ପାଳକ। ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି। ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସେସରେ ମୋ ର୍ୟାଙ୍କ 54 ଅଛି ଏବଂ ବାସ୍।
ବର୍ତ୍ତମାନ OPSCର ରେଜଲ୍ଟ ବାହାରିଛି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ ପ୍ରଥମେ ଓଡ଼ିଶାବାସୀଙ୍କୁ?
ପ୍ରଥମତଃ ମୁଁ ଭାରି ଖୁସି ଅଛି। ଲିଷ୍ଟରେ ନାଁ ଆସିଯିବା ପାଇଁ ମୁଁ ହିଁ ଭାବୁଥିଲି ନାଁ ଆସିଯିବ ବୋଲି, ତ ଡବଲ୍ ଡିଜିଟ୍ରେ ଅଛି, ସେଥିପାଇଁ ମୁଁ ଭାରି ଖୁସି ଅଛି। ମୁଁ ଧନ୍ୟବାଦ ଦେବି ଈଶ୍ୱରଙ୍କୁ, ମୋ ବାପା ମାଆଙ୍କୁ, ଯିଏ ମୋତେ ବହୁତ ସପୋର୍ଟ କରିଥିଲେ, ଆଉ ସାଙ୍ଗସାଥିଙ୍କ ସପୋର୍ଟକୁ ବି ମୁଁ ସାଇଡ଼୍ ଲାଇନ୍ କରିପାରିବିନି। ବହୁତ ସପୋର୍ଟ ସାଙ୍ଗସାଥିରୁ ବି ମିଳିଥିଲା। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କେନ୍ଦ୍ରରୁ ମୋର ଶିକ୍ଷା ଷ୍ଟାର୍ଟ ହେଇଥିଲା, ସେଇଠୁ ଇଞ୍ଜିନିୟରିଂ ଯାଏଁ, ପୁଣି କୋଚିଂ, ସବୁରେ ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ମୋ ଫାଉଣ୍ଡେସନ୍ କ୍ରିଏଟ୍ କରିବାରେ ବହୁତ ହେଲ୍ପଫୁଲ୍ ଯୋଗଦାନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ସଫଳତା ପଛରେ ଆପଣ କେତେ ପରିଶ୍ରମ ଗୁରୁତ୍ୱ ଦେବେ?
ମୋର ପ୍ରିପାରେସନ୍ର ଫେଜେସ୍ ସାର୍ ବହୁତ ଲମ୍ବା ଅଛି ଜର୍ଣ୍ଣିଟା। ମୁଁ 2018ରେ ଷ୍ଟାର୍ଟ କରିଥିଲି ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ। ତା ପୂର୍ବରୁ ବି ମୁଁ ଇଞ୍ଜିନିୟରିଂ ସର୍ଭିସ୍ ପାଇଁ ପ୍ରିପେୟାର କରିଥିଲି, କିନ୍ତୁ ମୋର ବିଫଳତା ହାସଲ ହେଇଥିଲା ସେଇଠି। ଦୁଇଥର ବିଫଳ ହେଲା ପରେ ପାରାଲାଲି ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କଲି। ତ ପ୍ରଥମ ଆଟେମ୍ପ୍ଟରେ ସାର୍ ମୋର ପ୍ରିଲିମ୍ କ୍ଲିୟର୍ ହେଲା, କିନ୍ତୁ ମେନ୍ସ ହେଇପାରିଲାନି। କିନ୍ତୁ ଦ୍ୱିତୀୟ ଆଟେମ୍ପ୍ଟ ଯେଉଁଟା ଏଇଟା ବର୍ତ୍ତମାନ 54 ର୍ୟାଙ୍କ ଅଛି, ସେଥିରେ ମୋର କ୍ଲିୟର୍ ହେଇଛି। ଦୈନିକ ଯଦି ମୁଁ ଦେଖିବି କେତେ ଘଣ୍ଟା ପରିଶ୍ରମ, ମୁଁ ଘଣ୍ଟାରେ କେବେ ବି ପରିଶ୍ରମ କରିନି। ମୋ ଟାସ୍କ ଦେଇଥାଏ କି ଆଜି ଏଇ ସବଜେକ୍ଟ ସରେଇବି, ସେ ଅନୁସାରେ ମୁଁ ସରେ। ଆଟଲିଷ୍ଟ 60-70% ଯଦି ମୋର କମ୍ପ୍ଲିଟ୍ ହୁଏ, ତାହେଲେ ଠିକ୍ଠାକ୍ ଯାଇଛି ଆଜି ଦିନ ବୋଲି ଭାବେ। OPSC ପାଇଁ ତ ମୁଁ ସବୁବେଳେ ବାପାଙ୍କଠୁ ପ୍ରେରଣା ପାଇଛି। ବାପା ଯେହେତୁ ଗୋଟେ ସରକାରୀ କର୍ମଚାରୀ ଥିଲେ, ତ ଗୋଟେ ଏକ୍ସପୋଜର୍ ଥିଲା କି ସବୁବେଳେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବା ପାଇଁ। ତ ଗ୍ରାସ ରୁଟ୍ ଲେଭେଲରେ ଆପଣ ଯଦି ଦେଖିବେ, ଓଡ଼ିଶା ସିଭିଲ୍ ସର୍ଭିସେସ୍ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଦିଏ ଆପଣ ସବୁ ପଲିସିକୁ ଏକ୍ଜିକ୍ୟୁଟ୍ କରିବାରେ। ସେଥିପାଇଁ ମୁଁ ବାପାଙ୍କଠୁ ହିଁ ପ୍ରେରଣା ପାଇଛି ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବା ପାଇଁ।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ତ ବର୍ତ୍ତମାନ ମୋର ଆଶା ଅଛି କି ଯେତେ ବି ପଲିସିସ୍ ଅଛି ଗଭର୍ଣ୍ଣମେଣ୍ଟର, ଯେଉଁ ବି ଡିପାର୍ଟମେଣ୍ଟରେ ମୁଁ କାମ କରେ, ଭଲସେ ସେ ପଲିସିସ୍କୁ ଇମ୍ପ୍ଲିମେଣ୍ଟ କରିପାରିବି ଗ୍ରାସ ରୁଟ୍ ଲେଭେଲରେ। ସେଇଟା ହିଁ ମୋର ଆଶା ଅଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରକାଶ ଚନ୍ଦ୍ର ପାଳକ।
ସାର୍, କ'ଣ କହିବେ, ଯେତେବେଳେ ପ୍ରଥମେ ଆପଣଙ୍କ ପୁଅର ରେଜଲ୍ଟ ଶୁଣିଲେ ତ କେମିତି ଖୁସି ଅନୁଭବ କଲେ ଆଉ କ'ଣ କହିବେ?
ବହୁତ ମୁଁ ଖୁସି ଅନୁଭବ କଲି। ଯେହେତୁ ତାକୁ ଇଞ୍ଜିନିୟରିଂ ମୁଁ ଜଏନ୍ କରିଥିଲି, ଇଞ୍ଜିନିୟରିଂ ପାସ୍ କଲେ। ପାସ୍ କଲା ପରେ IAS ପାଇଁ ଦେଲେ। IAS ଯେତେବେଳେ ରେଜଲ୍ଟ ଫେଲ୍ ହେଲା, ତାପରେ ମୁଁ କହିଲି, ଅଲ୍ ଇଣ୍ଡିଆ ବେସିସ୍ ତୁ କାହିଁ ଯାଉଛୁ, ତୁ ଓଡ଼ିଶା ଲେଭେଲକୁ ଆସେ, ଓଡ଼ିଶା ଲେଭେଲ୍ OAS ଦେ। OAS ଦେଲେ ନିଶ୍ଚିତ ତୁ ପାଇପାରିବୁ। ସେ ଅନୁସାରେ ସେ ମୋ କଥାରେ ସେ ଟ୍ରାଏ କରିଛନ୍ତି। ଟ୍ରାଏ କରି ବର୍ତ୍ତମାନ ସଫଳତା ପାଇଛନ୍ତି। ସେଇଥିପାଇଁ ଆମେ ପରିବାର ବହୁତ ଖୁସି।
ପ୍ରତ୍ୟେକ ବିଫଳତା ପଛରେ ଗୋଟେ ସଫଳତା ଥାଏ, ତାହା ଆପଣଙ୍କ ବିଶ୍ୱାସ ଥିଲା? ଆପଣ ଆତ୍ମବିଶ୍ୱାସ ଥିଲା ଯେ ପୁଅ OAS ପାଇବ?
ନିଶ୍ଚୟ ସାର୍।
କ'ଣ କହିବେ, କେତେ ଖୁସି ଆଉ ରେଜଲ୍ଟ ବାହାରିବା ପରେ କ'ଣ କ'ଣ ସବୁ ଆଗୁଆ ପ୍ଲାନିଂ କଲେଣି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି ସାର୍। ସେ ଯେମିତିକି ମାନେ ସରକାର, ମୁଁ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ମଧ୍ୟ ରିଟାୟାରମେଣ୍ଟ ହେଇଗଲି। ମୁଁ ମଧ୍ୟ ମୋର ଶତ ଚେଷ୍ଟା କରି ମୁଁ ଆଉ କାମ କରିବା ପାଇଁ, ଯେକୌଣସି ଲୋକଙ୍କ କାମ କରିବା ପାଇଁ ମୁଁ ଚେଷ୍ଟା କରିଛି। ବହୁତ ସକ୍ସେସଫୁଲ୍ ବି ହେଇଛି। ସେମିତି ପୁଅକୁ ମଧ୍ୟ ପ୍ରବର୍ତ୍ତାଉଛି ଯେମିତିକି। ଆଉ କାଲି ବି ମୁଁ କହୁଥିଲି ତାଙ୍କୁ, ଯେତିକି କାମ ଯାହା ଯାହା ତୁ ପଡ଼ିବ, ତୁ କଷ୍ଟ କରିକି ତୋ ଟାଇମ୍ ତୁ ଦେଖେନା, ଲୋକଙ୍କ ପାଇଁ ସେବା କରେ, ଲୋକଙ୍କର କାମ କରେ। ଏତିକି ମୁଁ ତାଙ୍କୁ କହିଛି।
ତାଙ୍କର ପାଠପଢ଼ା ପଛରେ କେମିତି ଥିଲା ନିଶା ଗୋଟେ, ଆପଣ ତାଙ୍କୁ କେମିତି ଗାଇଡ଼ କରୁଥିଲେ, ଗୋଟେ ପ୍ୟାରେଣ୍ଟସ୍ ହିସାବରେ କ'ଣ କହିବେ?
ବିଶେଷ ତ ମୁଁ ତ କିଛି ଗାଇଡ଼ କରିନି, ଯାହା ତା ମାଆ ଏକା ଗାଇଡ଼ କରିଥିଲେ। ଇରିଗେସନ୍ ଡିପାର୍ଟମେଣ୍ଟ ଏତେ ଡ୍ୟୁଟି ଯେ ସବୁବେଳେ ପ୍ରାୟ 10ଟା ବେଳେ ବାହାରିଲେ ମୁଁ ରାତି 10ଟାରେ ଆସୁଥାଏ।
କିନ୍ତୁ ମା ଏକା ତାକୁ ପ୍ରବର୍ତ୍ତାଇକି ତାଙ୍କୁ ଇଏ କରୁଥିଲେ। ସବୁବେଳେ ପଢ଼ରେ ପଢ଼ରେ, ସବୁବେଳେ ତାକୁ ମାନେ ପ୍ରବର୍ତ୍ତାଉଥିଲେ। ସେ ଅନୁସାରେ ମାଆଙ୍କ କଥା ଶୁଣିକରି ସେ ପିଲାଟି ସିନସିୟର ହେବା ହେତୁ ଆଜି ଆଉ ସୁଯୋଗ ସେ ପାଇଛନ୍ତି।
ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।